ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଜାତୀୟ ଖେଳ ବନାମ ରାଜ୍ୟ ସଙ୍ଗୀତ, ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଦାବି କଲେ ହକିକୁ ଜାତୀୟ ଖେଳର ମାନ୍ୟତା ମିଳୁ, ଅର୍ଥାତ୍ ବିଧିବଦ୍ଧ ଭାବେ ତାକୁ ଘୋଷଣା କରାଯାଉ, ନୋଟିଫିକେସନ କରାଯାଉ। କାରଣ ଏ ନେଇ କିଛି ସରକାରୀ ନୋଟିଫିକେସନ ନାହିଁ, ସରକାରୀ ୱେବସାଇଟ୍ରେ ମଧ୍ୟ ଉଲ୍ଲେଖ ନାହିଁ ଯେ ହକି ହେଉଛି ଜାତୀୟ ଖେଳ। ଏପଟେ ବିଜେପି ପ୍ରସଙ୍ଗ କରିଛି ରାଜ୍ୟ ସଙ୍ଗୀତ କଥା, ବନ୍ଦେ ଉତ୍କଳ ଜନନୀ, ଯାହା ବିଭିନ୍ନ ସମୟରେ ବିଭିନ୍ନ ଗାନ କରାଯାଏ, ଇଭେନ୍ ଆସେମ୍ବଲିର ଯେଉଁ କ୍ଲୋଜିଂ ଡେରେ ବି ଏହି ଗୀତ ଗାନ କରାଯାଏ, କିନ୍ତୁ ସରକାରୀ ସ୍ତରରେ ଇଏ ବି ନୁହଁ ଆମର ରାଜ୍ୟ ସଙ୍ଗୀତ, ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କିନ୍ତୁ ଦୁଇଟା ଏକ ଇସ୍ୟୁ ଯୋଉଟାକି ଯେଉଁ ପ୍ରସଙ୍ଗ ରହିଛି, ନିହାତି ହକିକୁ ଜାତୀୟ ଖେଳର ଯାହା ମାନ୍ୟତା ମିଳୁ ଏବଂ ତା ସହିତ ଯାହା ରହିଛି ବନ୍ଦେ ଉତ୍କଳ ଜନନୀ, ତାହା ବି ରାଜ୍ୟ ସଙ୍ଗୀତର ତାକୁ ମାନ୍ୟତା ମିଳୁ ସରକାରୀ ଭାବେ, ୟାକୁ ନେଇକି ଦାବି ଯାହା ରହିଛି। ଏହା ଭିତରେ ରାଜନୀତି ନ ପଶୁ ଭଳି ସବୁ ଦଳ କହୁଛନ୍ତି, କିନ୍ତୁ ଏହା ଭିତରେ ରାଜନୀତି ହେଉଛି ଆଉ ଜୋରଦାର ଆରୋପ ପ୍ରତ୍ୟାରୋପ ବି ରହୁଛି, ଯାହାକୁ ନେଇ ଆଜି ଆମର ରହିଛି ପ୍ରାଇମ୍ ଡିବେଟ୍। ପ୍ରସଙ୍ଗ ରହିଛି ଜାତୀୟ କ୍ରୀଡ଼ା ବନାମ ରାଜ୍ୟ ସଙ୍ଗୀତ। ଯେଉଁମାନେ ପ୍ୟାନେଲ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରାଯାଉଛି, ଡିବେଟ୍ରେ ପାର୍ଟିସିପେଟ୍ କରିବେ। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ, ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ମ୍ୟାଡାମ ସୋନାଲି ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। 1994ରେ ଯୁଧିଷ୍ଠିର ଦାସ ଯେତେବେଳେ ଥିଲେ ବାଚସ୍ପତି, ସେତେବେଳେ ଗୋଟେ ସର୍ବଦଳୀୟ ବୈଠକ ଡକେଇଥିଲେ ବନ୍ଦେ ଉତ୍କଳ ଜନନୀକୁ କେମିତି ରାଜ୍ୟ ସଙ୍ଗୀତରେ ମାନ୍ୟତା ମିଳିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେତେବେଳେ ପ୍ରଥମ ଥର ପାଇଁ ସେଇ ଡିସେମ୍ବର 1994ରେ ବିଧାନସଭାରେ ଗାନ କରାଯାଇଥିଲା ବନ୍ଦେ ଉତ୍କଳ ଜନନୀ। ୟା ଭିତରେ 1994ରୁ 2018 ହେଇଗଲାଣି, ବିଭିନ୍ନ କମିଟି ଫର୍ମେସନ ହେଇଛି, ବାଚସ୍ପତି ଶରତ କର ସେତେବେଳେ ରୁଲିଂ ବି ଦେଇଥିଲେ, କିନ୍ତୁ ଜାତୀୟ ରାଜ୍ୟ ସଙ୍ଗୀତ ଯାହା ରହିଛି ମାନ୍ୟତା ପାଇପାରିନି ବନ୍ଦେ ଉତ୍କଳ ଜନନୀ। ସୁଲୋଚନା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ବହୁତ ଦିନ ହେଇଗଲାଣି, ନିହାତି ସରକାର ଅବହେଳା କରିଛନ୍ତି ଆଉ ଏବେ ଏହା ମାନ୍ୟତା ପାଇବା ଦରକାର ରାଜ୍ୟ ଗୀତର।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବା ବନ୍ଦେ ଉତ୍କଳ ଜନନୀ, ଯାହାକି 1912ରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାକୁ ଲେଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ସେତେବେଳେ ଏ ଗୀତକୁ ଆମେ ଗ୍ରହଣ କରିଥିଲେ। କିନ୍ତୁ ତାକୁ ଯେଉଁ ଷ୍ଟେଟ୍ ସଙ୍ଗ ଭାବରେ ଯେଉଁ ମାନ୍ୟତା ମିଳିବା କଥା, ସେ ମାନ୍ୟତା ମିଳିପାରିନଥିଲା। 94ରେ ଆପଣ ଯେଉଁ କଥା କହୁଥିଲେ, ଯେତେବେଳେ ସେତେବେଳେ ବାଚସ୍ପତି ଥିଲେ ସ୍ୱର୍ଗତ ଯୁଧିଷ୍ଠିର ବାବୁ, ସେତେବେଳେ ସିଏ ଏକୁ ଇନିସିଏଟିଭ୍ ନେଇଥିଲେ ଏବଂ ଏ ବିଷୟରେ ବିଧାନସଭାରେ ଆଲୋଚନା ହେଇଥିଲା, ବିଧାନସଭାରେ ପ୍ରଥମ ଗାନ ହେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2002ରେ ଯେତେବେଳେ ଶରତ କରିଥିଲେ ବାଚସ୍ପତି, ତା ପରବର୍ତ୍ତୀ ପର୍ଯ୍ୟାୟରେ 2006ରେ ଯେତେବେଳେ ବାଚସ୍ପତି ଥିଲେ ମହେଶ୍ୱର ମହାନ୍ତି, ସେତେବେଳେ ଗୋଟେ କମିଟି ମଧ୍ୟ ହେଇଥିଲା।
ମହେଶ୍ୱର ମହାନ୍ତି,
ପ୍ରୋଗ୍ରେସ ହେଇକା ଯାଇଛି। ସେତେବେଳେ ଗୋଟେ କମିଟି ହେଇଥିଲା ଆଉ ସେତେବେଳେ ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ୍ ଆପଣ ସବୁ ଦଳର ନେତାମାନେ ମଧ୍ୟ ତାକୁ ସମର୍ଥନ ଜଣେଇଥିଲେ ଏବଂ କିନ୍ତୁ ପ୍ରୋବ୍ଲେମ ହେଇଥିଲା ଯେ ଯେଉଁ କମିଟି ଗଠନ କରାଗଲା ତାର ଲେନ୍ଥ କେତେ ରହିବ, ତା ଦେହରେ କିଛି ଷ୍ଟାଞ୍ଜାକୁ ଆମକୁ ଡିଲିଟ୍ କରିବାକୁ ଥିଲା, ଯେଉଁଥିରେ କି ପ୍ରଥମ ଫୋର୍ଥ ମାନେ ଫାର୍ଷ୍ଟ, ଫୋର୍ଥ ଆଣ୍ଡ ସିକ୍ସଥ ଷ୍ଟାଞ୍ଜାକୁ ରଖିକି ବାକି 98 ସେକେଣ୍ଡର ସେ ଗୀତକୁ କରିବା ପାଇଁ ଏବଂ ଅରିଜିନାଲ ସଙ୍ଗ ଯେଉଁ ଗାଇଥିଲେ ଯେଉଁଭଳି ଭାବରେ, ହଁ, ବାଳକୃଷ୍ଣ ଦାସ ଗାଇଥିଲେ, ସେ ଯେଉଁଭଳି ଢଙ୍ଗରେ ଗାଇଥିଲେ, ଯେଉଁ ମ୍ୟୁଜିକରେ ଗାଇଥିଲେ, ଲିରିକ୍ସ ଯାହା ଥିଲା ସେତିକି ସେଇଭଳି ରଖିବା ପାଇଁ ଗୋଟେ ଯୋଜନା କରାଯାଇଥିଲା।
ବାଳକୃଷ୍ଣ ଦାସ,
କମିଟି ଗଠନ ହେଲା, କିନ୍ତୁ କମିଟିରେ ଅନେକ ଜିନିଷ ଡିସିସନ ହେଇପାରିଲାନି, ତେଣୁ ଇଏ କଥା ହେଇପାରିଲାନି। କିନ୍ତୁ ନାଇଁ, ମୁଁ ସେ ଭୁଲ କଥା।
ସେଇଥିପାଇଁ 18 ବର୍ଷ ହେଲା ହେଇପାରିନି। ହଁ
ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେତେବେଳେ ଡିସିସନ ହେଲା ଯେ ଆମର ବିଧାନସଭା ଯେତେବେଳେ ସରିବ ସେତେବେଳେ ଏହା ଗାନ କରାଯିବ ଏବଂ ଅନଅଫିସିଆଲି ୟାକୁ ଷ୍ଟେଟ୍ ସଙ୍ଗ ଭାବରେ ନିଆଗଲା।
ହଁ, ନାଇଁ, ଅଫିସିଆଲି କାହିଁକି ହେଇପାରୁନି? ଅଫିସିଆଲି କାହିଁକି ହେଇପାରୁନି?
ପରବର୍ତ୍ତୀ ପର୍ଯ୍ୟାୟରେ 2012ରେ କଲଚର ଡିପାର୍ଟମେଣ୍ଟକୁ ସରକାର ଦେଲେ, ଯେଉଁ କମିଟିରେ ଡିସିସନ ହେଇପାରିନଥିଲା ତା କଲଚର ୟୁନିଭର୍ସିଟିକୁ ଦିଆଗଲା ଯେ କଲଚର ୟୁନିଭର୍ସିଟିର ଗୋଟେ ଏକ୍ସପର୍ଟ କମିଟି ୟାକୁ ଡିସାଇଡ୍ କରିବ ଏବଂ ସେ କମିଟିରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଲା, କିନ୍ତୁ ଗୋଟେ ଡିସିସନ ନିଶ୍ଚିତ ଭାବରେ ହବା, ନାଇଁ, ଏଇଟା ହବା କଥା।
ହଁ ହଁ, ମାନେ ଏଇ ଆଲୋଚନା ପର୍ଯ୍ୟାଲୋଚନା 18 ବର୍ଷ ଲାଗିଗଲା। କେବେ ହବ?
ଆପଣ ଯୋଉ କଥା ପ୍ରଥମେ ପଚାରିଲେ, ଏଇଟା ହବା କଥା, ହେଇନି। କିନ୍ତୁ ଆଜି ମଧ୍ୟ ଦେଖିବେ କଲଚର ମିନିଷ୍ଟର ମଧ୍ୟ ସେ କଥା କହିଛନ୍ତି, ଏଇଟା ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ କେମିତି ହବ ବୋଲି।
2016ରେ ବି ଏକ୍ଜାକ୍ଟଲି ଅଶୋକ ପଣ୍ଡା ଏଇ କଥା କହିଥିଲେ।
କିନ୍ତୁ
2016ରେ 2 ବର୍ଷ ପରେ ବି କିଛି ଡେଭଲପମେଣ୍ଟ ନାହିଁ।
ଦୁର୍ଗା
ସେ କହୁଛନ୍ତି ଅନ୍ୟ ରାଜ୍ୟକୁ ଯାଇକି ତର୍ଜମା କରିବୁ, ଅନ୍ୟ ରାଜ୍ୟରେ ଅଲରେଡି ହେଇଗଲାଣି, 7-8 ରାଜ୍ୟରେ ତାଙ୍କର ଅଛି, ଆଉ ତର୍ଜମା କରିବେ କଣ ଆଜ୍ଞା?
ନାଇଁ, ଦୁର୍ଗା ହେଇଛି। ଆମେ ଅନେକ,
18 ବର୍ଷ ହେଲା ଆପଣ ତର୍ଜମା କରୁଥିଲେ, ପୁଣି ତର୍ଜମା କରିବେ?
ନାଇଁ, ଶୁଣନ୍ତୁ, ଆମର କେତେ ରହିବା ଦରକାର, କ'ଣ କରିବା ଦରକାର, ଯାହାକୁ ନେଇକି ଏ ଯୋଉ ଏକ୍ସପର୍ଟ କମିଟି ହେଇଥିଲା, ସେ କମିଟି ଯେହେତୁ ଡିସିସନ କରିପାରିନାହାନ୍ତି,
ସେଟା କ୍ଲିୟର କଟ୍ ସେଟା ଡିସିସନ ହେଲା ପା, 34 ଲାଇନ ରହିବ ଆଉ 58 98 ସେକେଣ୍ଡ ରହିବ, ଫାର୍ଷ୍ଟ
98 ସେକେଣ୍ଡ ରହିବ। ନାଇଁ, ସେଇଟାରେ ଆକ୍ଚୁଆଲି ଡିସିସନ ହେଇପାରିଲେନି। ସେଇଟା କରାଯାଇଥିଲା, ମୂଳର ପ୍ଲାନ୍ ସେଇଟା ଥିଲା, କିନ୍ତୁ ଯେହେତୁ ଡିସିସନ ନାଇଁ, ନିଶ୍ଚିତ ଭାବରେ ୟାକୁ ସରକାର ଏବେ ସିରିୟସଲି ନେବେ, ଯୋଉ କଥା କୁହାଯାଉଛି।
ତାହେଲେ କେବେ ଡିସିସନ ହବ? ଆଗରୁ ନେଇନଥିଲେ କିନ୍ତୁ ଏବେ ନେବେ ଯେହେତୁ ଆସିଲା ପରେ।
କିନ୍ତୁ ନାଇଁ, ଦୁର୍ଗାଶିଷ ବାବୁ, କିନ୍ତୁ ଗୋଟିଏ କଥା ହଉଛି, ଆପଣ ଯୋଉ କଥା କହିଲେ ପ୍ରଥମେ ହକିକି ଯୋଉ ଟାଣିକି ଆଣିଲେ, ମୁଁ ତାପରେ କେବଳ ଗୋଟେ କଥା, ଆଜି ଏଇ ଯୋଉ ପ୍ରସଙ୍ଗ ଆସିଲା କାହିଁ, ଦୁଇଟି ଯାକ ଅଲଗା ଅଲଗା ପ୍ରସଙ୍ଗ। ନୋ ଡାଉଟ, ଆମେ ଆଜି ମଧ୍ୟ ଚାହୁଁଛୁ ଯଦି ସରକାର କରିନାହାନ୍ତି,
ଏ ପ୍ରସଙ୍ଗ କିଛି, ଏ ପ୍ରସଙ୍ଗର ତାତ୍ପର୍ଯ୍ୟ ରହିଛି ନା ନାହିଁ? ଏ ପ୍ରସଙ୍ଗ ପ୍ରାସଙ୍ଗିକ କି ନୁହଁ?
ନିଶ୍ଚିତ ରହିଛି, ନିଶ୍ଚିତ ରହିଛି, କିନ୍ତୁ ଏ ପ୍ରସଙ୍ଗ ଆସିଲା କାହିଁକି ସେଇଟାକୁ ଆପଣ ବୁଝିବାକୁ ପଡିବ।
ନାଇଁ, ମୁଁ ପଚାରିବି, କିନ୍ତୁ ମ୍ୟାଡାମ, 18 ବର୍ଷ ହେଇଗଲାଣି, ଆମେ ରାଜ୍ୟ ସଙ୍ଗୀତ ହେଇପାରିଲାନି ବନ୍ଦେ ଉତ୍କଳ ଜନନୀ, ଏଇଟା ଗୋଟେ ହଁ,
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖ, ରାଜ୍ୟ ସଙ୍ଗୀତ ଏମିତି, ପ୍ରଥମ କଥା ହଉଛି ରାଜ୍ୟ ସଙ୍ଗୀତ ସମ୍ବିଧାନରେ ଏମିତି କିଛି ନଥାଏ, ତାକୁ ଅନେକ ରାଜ୍ୟ ନେଇଛନ୍ତି।
ତାହେଲେ ଆପଣ କରିବେନି?
ଆମେ ତ କହୁଛୁ ଆମେ କରିବା ପାଇଁ ଆମେ କମିଟେଡ କରିବୁ। ନାଇଁ, କରାହେଇନି।
କମିଟମେଣ୍ଟ କାହିଁ ମ୍ୟାଡାମ ଦେଖାଯାଉନି କମିଟମେଣ୍ଟ 18 ବର୍ଷରେ ବିଲକୁଲ ନାହିଁ।
ନାଇଁ, ଶୁଣନ୍ତୁ, କରାହେଇନି ତା ମାନେ ନୁହେଁ ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ହକିର ୱାର୍ଲଡ କପ୍ ଆସୁଛି, ହକିକୁ ଆମେ ଜାତୀୟ ମାନେ ଗେମ୍ର ମାନ୍ୟତା ଦଉଛନ୍ତି, ସେ ଚିଠିର ଉତ୍ତରରେ ଏ ଚିଠି ନୁହେଁ।
ଓକେ, ମୁଁ ଆସିବି ଏକ୍ଜାକ୍ଟଲି। ପ୍ରଫେସର ମଲ୍ଲିକ ଆପଣ ପାଖକୁ ଆସିବି, ପ୍ରଫେସର ମଲ୍ଲିକ ଆପଣ ପାଖକୁ ଆସିବି। ହକି ଜାତୀୟ ଖେଳର ମାନ୍ୟତା ପାଇବା କଥା ନା ନାହିଁ? ସିଧାସଳଖ ଉତ୍ତର ହଁ ନାହିଁ ଜାଣିବା ପାଇଁ ଚାହିଁବି। ହକି ଜାତୀୟ ଖେଳର ମାନ୍ୟତା ପାଇବା ଦରକାର କି ନାହିଁ?
ନାଇଁ, ଜାତୀୟ ଖେଳର ମାନ୍ୟତା କ'ଣ ପାଇନି ଭାବୁଛନ୍ତି ନା କ'ଣ?
ପାଇନି, ଅଫିସିଆଲି ପାଇନି।
ନା, ଆପଣ ସେ ଜାତୀୟ ଖେଳର ମାନ୍ୟତା ପାଇଁ ତାର ଯୋଉଭଳି ନୋଟିଫିକେସନ ବାହାରେ କଥା ବାହାରିନି, କିନ୍ତୁ ନାଇଁ, କିନ୍ତୁ ଶୁଣନ୍ତୁ, କିନ୍ତୁ ଜାତୀୟ ଖେଳ ଭାବେ ସବୁଠେଇଁ ସେଇ ମନ୍ତ୍ରଣାଳୟର ସବୁ କାଗଜପତ୍ରରେ ଜାତୀୟ ଖେଳ ବୋଲି ଲେଖା ହେଉଛି ଏବଂ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେଉଛି ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲରେ ସବୁବେଳେ ଅନେକରେ।
ହଁ, କରେକ୍ଟ, ତ ସରକାରୀ ନାହିଁ, gov.nic.in ନାହିଁ। ହଁ, ବିଲକୁଲ ନାହିଁ। ପ୍ରଫେସର ମଲ୍ଲିକ, ଆମର ଯୋଉଠି ଡାଟା ଅଛି, ଯୋଉଠି ଜାତୀୟ ପଶୁ କଣ, ଜାତୀୟ ଚିହ୍ନ କଣ, ସେଠି gov.nic.in, ସେଠି ଜାତୀୟ ଖେଳ ନାହିଁ।
ଆଜ୍ଞା ଶୁଣନ୍ତୁ, ଆମ ଓଡ଼ିଶାରେ ଆଜ୍ଞା ଶୁଣନ୍ତୁ, 1800 ଶୁଣନ୍ତୁ, 1985 ମସିହାରେ ଆମର ଏଠି ବହି ଲେଖା ହେଇଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଚିଫ ମିନିଷ୍ଟର ଥିଲେ ଏବଂ ସେ
ବିଶ୍ୱର ସବୁ ଦେଶରେ ଜାତୀୟ ଖେଳ ଅଛି, ଆମର ଜାତୀୟ ଖେଳ ନାହିଁ। ମତେ ଆପଣ ଗୋଟେ କ୍ଲିୟର କଟ୍ ଆନ୍ସର ଦିଅନ୍ତୁ, ଜାତୀୟ ଅଫିସିଆଲି ନୋଟିଫିକେସନ ହବା କଥା ନା ନାହିଁ? ଅଫିସିଆଲି ନୋଟିଫିକେସନ ହବା କଥା ନା ନାହିଁ ହକି ଜାତୀୟ ଖେଳ?
ନାଇଁ, ଅଫିସିଆଲ ନୋଟିଫିକେସନ ଅନେକ କଥାରେ ନାହିଁ, ଅନେକ କଥାରେ ନାହିଁ।
ତାମାନେ ହବନି, ତାମାନେ ହବନି।
ନାଇଁ, ହବ କି ନ ହବ ତାକୁ କେନ୍ଦ୍ର ସରକାର ସ୍ଥିର କରିବେ, ତାକୁ ତ ଆମେ ଏଇଠି ବସି କରିପାରିବାନି।
ନାଇଁ, ଆପଣ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯଦି ହକିକୁ ଭଲ ପାଉଥିବେ ତାହେଲେ ଘୋଷଣାନାମାର ଆବଶ୍ୟକତା ନାହିଁ। ତାହେଲେ ଆମେ ବି ବନ୍ଦେ ଉତ୍କଳ ଜନନୀକୁ ଭଲ ପାଉଛୁ, ଏଥିରେ ତାହେଲେ ଘୋଷଣାନାମାର ଆବଶ୍ୟକତା ନାହିଁ?
ନାଇଁ, ଶୁଣନ୍ତୁ, ସେ କଥାକୁ ଯଦି ଆ ସହିତ ଯୋଡ଼ିବେ ତାହେଲେ ତାର ନାଇଁ, ଆମେ କାହିଁ ଦେବୁ?
ଯୋଡ଼ିବାର ମୌକାଟା ଆପଣ ଦେଇଛନ୍ତି, ଆପଣ ଉଠେଇଛନ୍ତି।
ନାଇଁ, ଆମେ ଆଦୌ ଦେଇନୁ, ଆମେ ଆଦୌ ଦେଇନୁ।
ହଁ, କୁହନ୍ତୁ। ହୁଁ ହୁଁ
ଆମେ ଶୁଣନ୍ତୁ, where there will be action there will be reaction.
ହୁଁ କ୍ରିୟାଟା ଥିଲା ହକି, ତାର ପ୍ରତିକ୍ରିୟା ହେଲା ବନ୍ଦେ ଉତ୍କଳ ଜନନୀ।
ଗୋଟେ କ୍ରିୟା ହେଲେ ତାର ପ୍ରତିକ୍ରିୟା ହେବ। ତେଣୁ ଶୁଣନ୍ତୁ, ତେଣୁ ସେଇଟା ନାଇଁ, ଶୁଣନ୍ତୁ, ତେଣୁ ଯେତେବେଳେ ଗୋଟେ କିଏ ରାଜନୀତି କରିବ ହକିକୁ ନେଇକିରି ନ୍ୟାସନାଲ କରାଯାଉ ବୋଲି,
ବଢିଆ କହିଲେ ପ୍ରଫେସର ମଲ୍ଲିକ। ରାଜନୀତି ଓଡ଼ିଶା ଡିଜର୍ଭ କରୁଛି, ସ୍ପନ୍ସରସିପ ଅଛି ଦିଟା
ନିଶ୍ଚିତ ଭାବେ ହଁ
5 ବର୍ଷ ପାଇଁ ପ୍ରାୟ
ମହିଳା ଆଉ ପୁରୁଷ ହକିର, ଏଠି ୱାର୍ଲଡ କପ୍ ହଉଛି, ତାହେଲେ କହିବାର ଅସୁବିଧା କଣ ଅଛି?
କିଛି ଶୁଣନ୍ତୁ,
କେହି ରାଜ୍ୟ କହିଲେନି, ସେ କହିଲେ, ଅସୁବିଧା କଣ?
ଶୁଣନ୍ତୁ, ଏଇ କଥାଟା ତ 2012 ମସିହା ବେଳୁ ଜଣା ପଡ଼ିଲାଣି ଯେ ଏଇଟା ନାହିଁ ବୋଲି।
ହଁ ହଁ
ଏ ତ 6 ବର୍ଷ ବିତିଗଲାଣି, 6 ବର୍ଷ ହେଲା ସିଏ ମଧ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ସିଏ ସେତେବେଳେ କହିପାରିଥାନ୍ତେ
ହଁ, ଯେହେତୁ ୱାର୍ଲଡ କପ୍ ହଉଛି ସେ କହିଲେ।
ଆମେ ଏବେ ଆଉ ୱାର୍ଲଡ କପ୍ ହବ ସେଇଥିପାଇଁ
ସେ ୱାର୍ଲଡ, ହଁ ବେଶ,
ହଁ,
କରାଯାଉଛି।
ସେ ୱାର୍ଲଡ କପ୍ ହେଇସାରିଲା ବେଳେ କହିଲେ ସିଏ ଗୋଟେ।
ନାଇଁ, ଆପଣଙ୍କର ଷ୍ଟାଣ୍ଡ ବୋଧେ ଏଇଆ ହଉଛି ଜାତୀୟ ଖେଳ ବୋଲି ମାନ୍ୟତା ନ ପାଉ ହକି।
ଆମର ଶୁଣନ୍ତୁ, that is up to Government of India, ଆମର ସେ ବିଷୟରେ କିଛି କହିବାର ନାହିଁ।
କିଛି କହିବେନି, ମାନେ ଆପଣ ହଁ କି ନାଇଁ ବି କହିବେନି, ଆପଣ ଷ୍ଟାଣ୍ଡ କ୍ଲିୟର ନାହିଁ।
କିନ୍ତୁ ନହେଲେ ମଧ୍ୟ ନାଇଁ, ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ, କିନ୍ତୁ ନହେଲେ ଏଇଟା ନହେଲେ ହକିର କିଛି କ୍ଷତି ହେବ ନାହିଁ, କିମ୍ବା ଏଠି ଆମେ ଯେଉଁ ଅର୍ଗାନାଇଜ କରୁଛେ ତାର ମଧ୍ୟ କିଛି କ୍ଷତି ହେବନି, ତାର କିଛି କୋଉଠି କ୍ଷତି ହେଉଛି ଆପଣ କହୁନାହାନ୍ତି?
ଆଚ୍ଛା, ନା ମୟୂର ଜାତୀୟ ପକ୍ଷୀ ନହେଲେ ମୟୂରର କିଛି କ୍ଷତି ହବ? ହଁ, ତାହେଲେ ଏଇଟା ସବୁ ଉଠିଯିବା କଥା।
ନାଇଁ, ଉଠିଯିବା ଦରକାର, ପୁଣି ଆପଣ କଣ୍ଟ୍ରାଡିକ୍ସନ କରୁଛନ୍ତି।
ତାହେଲେ ଆଉ ନାଇଁ, ମୁଁ କରୁନି, ଆପଣଙ୍କ ଆନ୍ସରରୁ ହିଁ ମୁଁ କହୁଛି।
ନାଇଁ, ମୁଁ ମୋଟେ ନୁହେଁ।
ହଁ
ଶୁଣନ୍ତୁ, ଯୋଉଠି କୌଣସି ନା କୌଣସି କାଗଜପତ୍ରରେ ଏସବୁ ଜାତୀୟ ପଶୁ, ଜାତୀୟ ପକ୍ଷୀ ଏସବୁ ଲେଖା ହେଇଛି, ପିଲାମାନେ ଜିକେ ବହିରେ ପଢୁଛନ୍ତି, ପରୀକ୍ଷା ଦଉଛନ୍ତି, ଇଣ୍ଟରଭ୍ୟୁରେ ମଧ୍ୟ ତାକୁ ଲେଖୁଛନ୍ତି, ସେ ସବୁ ଜିନିଷ ଲେଖି ରଖୁଛନ୍ତି ସମସ୍ତେ।
ହଁ, ସେଇ ଜାତୀୟ ଖେଳ କହିଲେ ଏବେ କହିବେନି ସେମାନେ ହକି, ଆଉ ଆମେ କୁଇଜରେ ପ୍ରାଇଜ ବି ପାଇବେନି ଆମ ପିଲା।
ନାଇଁ, ଏବେ ତ ଜାତୀୟ ହଳ ହକି ବୋଲି ଜାତୀୟ ଖେଳ ବୋଲି ଲେଖିକିରି ତ ପିଲା ନମ୍ବର ପାଉଛନ୍ତି।
କେମିତି gov.nic ନାହିଁ ତ?
ନା, ସେଠି ନଥାଉ, ପିଲା ଶୁଣନ୍ତୁ, ପିଲା ଷ୍ଟୁଡେଣ୍ଟସ୍ ମାନେ ଯୋଉ ବହିକୁ ରେଫର କରୁଛନ୍ତି, ଯୋଉ ଜିକେ ବହିକୁ ରେଫର କରୁଛନ୍ତି, ଯୋଉ କମ୍ପିଟିସନ ମାଷ୍ଟରକୁ ରେଫର କରୁଛନ୍ତି,
2012ରେ ସ୍ପୋର୍ଟସ ମିନିଷ୍ଟ୍ରି କହିଲା ଅଫିସିଆଲି କିଛି ନାହିଁ। ନା, ସେଟା ତ ଭୁଲ,
ସେଇଟା ଭୁଲ କି ଠିକ ସେ ଭିନ୍ନ କଥା, କିନ୍ତୁ ଏଭ୍ରିବଡି is following that.
ସରକାରୀ ଭାଷା ନାହିଁ ତ କେମିତି ଠିକ ହେଲା ଆଜ୍ଞା ପ୍ରଫେସର Mallick?
ଶୁଣନ୍ତୁ, everybody is following that, everybody, ଶୁଣନ୍ତୁ, ଏଭ୍ରିବଡି is following that.
ଯଦି କିଏ ତାକୁ ନେଇକି challenge କରିବ, ଆପଣ ସେଠି ହରଡ଼ଗଣା ପଡିବେ।
ଏବଂ ଆମର ମଧ୍ୟ କହିଲୁ ପରା, ଜାନକୀ ବାବୁ ଚିଫ ମିନିଷ୍ଟର ଥିଲାବେଳେ ରାଜ୍ୟର, ସେତେବେଳେ ଯେଉଁ ବହି ଛପା ହେଇଛି, ପୁଣି ସେ ବହି ଛପା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ବହିରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ହକି ହେଉଛି ଜାତୀୟ ଖେଳ।
ସେଇ ତ ଆଶ୍ଚର୍ଯ୍ୟ କରୁଛି ମୁଁ, ଆମେ କେହି ତ ଜାଣିନଥିଲେ 2012 ପର୍ଯ୍ୟନ୍ତ।
ସେଇ ହଁ, ସେଇ ତ।
ସେଇ ତ।
ତେଣୁ ବର୍ତ୍ତମାନ ମୁଁ ଏଇଠି ଖାଲି ଗୋଟିଏ କଥା ଆପଣଙ୍କୁ ମନେ ପକେଇବି, ଶୁଣନ୍ତୁ। ପାଣିନୀୟ ବ୍ୟାକରଣରେ, ଅଷ୍ଟାଧ୍ୟାୟୀ ବ୍ୟାକରଣରେ ଗୋଟେ ସୂତ୍ର ଅଛି, ଯେଉଁ ସୂତ୍ର ସବୁ ଗ୍ରାମାର ମାନେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି ସାରା ପୃଥିବୀର। ସେ ସୂତ୍ରଟି ହେଉଛି, ଯେଉଁ କଥାଟି ତାର ଉଚ୍ଚାରଣରେ ଭୁଲ ହେଉଥାଉ ପଛେ କିମ୍ବା ତାର ଲେଖିବାର ସ୍ପେଲିଂରେ ଭୁଲ ହେଉଥାଉ ପଛେ, ଯଦି ତାହା ବାରମ୍ବାର ଗୃହୀତ ହେଇଗଲା, ଲୋକମାନେ ତାକୁ ଗ୍ରହଣ କରିନେଲେ, that is accepted to be true.
ତାମାନେ ରାଜ୍ୟ ସଙ୍ଗୀତ ଭାବେ ଆମେ ତ ଗ୍ରହଣ କରିନେଇଛୁ, ସମସ୍ତେ ତ ଗ୍ରହଣ କରିନେଇଛନ୍ତି।
ନାଇଁ, ଶୁଣନ୍ତୁ, ଆମେ ତ ବର୍ତ୍ତମାନ ନାହିଁ ରାଜ୍ୟ ଶୁଣନ୍ତୁ, ରାଜ୍ୟ ସଙ୍ଗୀତ ରୂପେ ଘୋଷଣା କରିବା ପାଇଁ ସରକାରଙ୍କର ବିଧିବଦ୍ଧ ନିର୍ଦ୍ଦେଶନାମା ନାହିଁ।
ନାଇଁ, ହକି ଯାହା ଏଇଟା ସେଇଆ ତ। ହଁ,
କିନ୍ତୁ ଯାଆନ୍ତୁ ଗାଁ ଗହଳିରେ, ପୁରପଲ୍ଲୀରେ ଦେଖିବେ, ଲୋକମାନେ ଯେତେବେଳେ ଫଙ୍କସନ୍ କରୁଛନ୍ତି ସେତେବେଳେ ଗୀତ ଗାଉଛନ୍ତି ନା ନାଇଁ? ଗାଉଛନ୍ତି,
ବିଧାନସଭାରେ ବି ଗାନ କରାହଉଛି,
ସେ ତ ବିଧାନସଭାରେ ଗାନ କରାଯାଉଛି,
ବିଧାନସଭାରେ ଗାଉଛନ୍ତି, ହଁ,
ବିଧାନସଭାରେ ବି କରାଯାଉଛି।
ଯେତେ ଫଙ୍କସନ ହଉଛି ଷ୍ଟେଟ୍ ଫଙ୍କସନ ସେଥିରେ ବି ଗାନ କରାଯାଉଛି।
ଗାନ କରାହଉଛି।
ତ ହକି ସହିତ ଯାହା ଏଇଟା ତାମାନେ ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
ତେଣୁ ସେଇଟା ଶୁଣନ୍ତୁ, ତେଣୁ ସେଇଟା ଆମର ଲୋକମାନଙ୍କର ଶ୍ରଦ୍ଧାର ପ୍ରତୀକ।
ତାମାନେ ଆପଣଙ୍କର କିଛି ଡିମାଣ୍ଡ ନାହିଁ, ମାନେ ଘୋଷଣା ହେଲେ ନହେଲେ କିଛି ଫରକ ପଡ଼େନି। ହକି ପାଇଁ ଯଦି ଫରକ ପଡୁନି ତାହେଲେ ଏଠି କେମିତି ଫରକ ପଡ଼ିବ?
ଘୋଷଣା ହେଲେ କିଛି ଫରକ ପଡ଼ିବ ନାହିଁ।
ତାମାନେ ଆପଣ ଯୋଉ ପ୍ରେସମିଟ୍ କରିଥିଲେ, ଯୋଉ ଡିମାଣ୍ଡ କରିଥିଲେ, ତାର କିଛି ଭ୍ୟାଲ୍ୟୁ ନାହିଁ।
ନାଇଁ, ଶୁଣନ୍ତୁ, ଆପଣ ପୁଣି ପ୍ରେସମିଟ୍ ଆଉ ଡିମାଣ୍ଡକୁ ଗଲେ।
ନାଇଁ, ଆପଣ ବ୍ୟକ୍ତିଗତ ମତ ରଖିବାକୁ ଆସିନାହାନ୍ତି, ଆପଣ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି।
ଆପଣଙ୍କୁ ସ୍ପଷ୍ଟ ଶୁଣନ୍ତୁ, ଆପଣ ସ୍ପଷ୍ଟ ଭାବେ ମୁଁ କହୁଛି, ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ କହୁଛି, ଦଳର ମତ ଯାହା, I stand by that opinion.
ମୁଁ ଆପଣଙ୍କୁ ଦଳର ରିପ୍ରେଜେଣ୍ଟ କରିବା ପାଇଁ ଡାକିଛି ଏଠି। ହଁ,
ଆଉ ସିଏ କହିବା କଥା ହେଉଛି, ଯଦି ବିଜେଡି ତରଫରୁ ଏତେ ଜୋରରେ ଦାବି କରାହେଉଛି କେନ୍ଦ୍ର ସରକାରଙ୍କ ପାଖରେ, କିନ୍ତୁ ଏଠି ସେ ତାଙ୍କ ନିଜ କଥା ରଖିନାହାନ୍ତି।
ଓକେ Sonali madam,
ତେଣୁ that is our point. ନିଜ ରାଜ୍ୟରେ କରିପାରୁନ, କିନ୍ତୁ ଭାରତର କଣ୍ଟେଷ୍ଟରେ ଦାବି କରୁଛ।
ଗୋଟେ ପଟେ ଜାତୀୟ କ୍ରୀଡ଼ା ବନାମ ରାଜ୍ୟ ସଙ୍ଗୀତ।
ଦେଖନ୍ତୁ, ଦୁଇଟି ଯାକ ଆମ ପାଇଁ ନିଶ୍ଚିତ ରୂପେ ଗୁରୁତ୍ୱ ରଖୁଛି। କ୍ରୀଡ଼ାକୁ, ହକିକି ମଧ୍ୟ ଜାତୀୟ କ୍ରୀଡ଼ାର ମାନ୍ୟତା ଦେବା ଜରୁରୀ ଏବଂ ଯୋଉ ଅଛି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ, ତାକୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ତାକୁ ରାଜ୍ୟର ସଙ୍ଗୀତ ଭାବରେ ମାନ୍ୟତା ଦେବା ଗୁରୁତ୍ୱପୂର୍ଣ୍ଣ ରହିଛି।
ମହାପାତ୍ର।
କିନ୍ତୁ କଥା ହେଉଛି, ଆଜି କାହିଁକି ଏତେ ତତ୍ପରତା, ଏତେ ଅନୁକମ୍ପା, ଏତେ ତାଙ୍କର ଭାବ ବିହ୍ୱଳ, ଏତେ କଣ ପାଇଁ ଆଜି ଜାତୀୟ କ୍ରୀଡ଼ା ବନାମ ଏଇ ଯୋଉ ଜାତୀୟ ସଙ୍ଗୀତ, ଆକୁ ନେଇକରି କାହିଁକି ଏତେ ଟଣାଓଟରା ଚାଲିଛି? ଆର ସୂତ୍ରପାତ ହଉଛି ଯେ ନୀତି ଆୟୋଗକୁ ପ୍ରଥମେ ନବୀନ ବାବୁ ନୀତି ଆୟୋଗକୁ ନ ଯିବା ଏବଂ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଆ ଉପରେ ଜୋରଦାର ଚର୍ଚ୍ଚା ହେଲା, ନିଜକୁ ଲୁଚେଇବା ପାଇଁ, ଛୁପିବା ପାଇଁ ସେ ଗୋଟେ ଅବଶ୍ୟ ଭଲ ପଦକ୍ଷେପ ହେଇପାରେ, କିନ୍ତୁ ସେଥିରୁ ବଞ୍ଚିବା ପାଇଁ ବା ମୁକୁଳିବା ପାଇଁ ଇଏ ଗୋଟେ ଜନ୍ମ ନେଲା ଜାତୀୟ କ୍ରୀଡ଼ା ହକିକୁ କରାଯାଉ। ଠିକ ଅଛି। ଆଉ ଗୋଟିଏ ପଟେ ଆମେ ମଧ୍ୟ ଦେଖିବା ଯେ ଓଡ଼ିଶାରେ ମଧ୍ୟ ୱାର୍ଲଡ କପ୍ ହଉଛି ହକିକୁ ନେଇକି, ଠିକ ଅଛି। କିନ୍ତୁ ମୂଳ ହଉଛି ରାଜନୀତି, ଯେ ନୀତି ଆୟୋଗକୁ ନ ଯିବାରୁ ଯୋଉଭଳି ଭାବରେ ବଦନାମ ହେଇଛନ୍ତି, ସେଠୁ ବଞ୍ଚିବା ପାଇଁ ଏଇଟା ଜନ୍ମ ହେଲା। ଏଠୁ ଜନ୍ମ ହେଲା ପୁଣି କଣ ନା ବନ୍ଦେ ଉତ୍କଳ ଜନନୀକୁ ମାନେ ରାଜ୍ୟର ସଙ୍ଗୀତ ଭାବରେ ତାକୁ ପ୍ରାଧାନ୍ୟ ଦେବା ପାଇଁ। ଏଠି କଥା ହଉଛି, ଭାରତୀୟ ଜନତା ପାର୍ଟି ବିଲକୁଲ ବି ମାନିବାକୁ ପ୍ରସ୍ତୁତ ନୁହେଁ ଯେ ହକିକୁ ଜାତୀୟ କ୍ରୀଡ଼ା ରୂପେ ମାନ୍ୟତା ଦିଆଯାଉ। ସେମାନଙ୍କର ଇତିହାସ ଅଲଗା, ସେମାନେ ଗୋଟେ ନୂଆ ଭାରତର ସ୍ୱପ୍ନ ଦେଖିଛନ୍ତି।
ଆପଣଙ୍କ ଇତିହାସ କଣ?
ମୁଁ କହୁଛି, ମୁଁ ଏଇଠି ଟିକେ ମନେ ପକେଇ ଦଉଛି, ମୁଁ ଏଇଠି ମନେ ପକେଇ ଦଉଛି।
2012ରେ ଆରଟିଆଇରେ ତଥ୍ୟ ସାମ୍ନାକୁ ଆସିଲା। 10 ବର୍ଷର ଲକ୍ଷ୍ନୌର ଗୋଟେ ଝିଅ ଚିଠି ଲେଖିଲା, ଆପଣଙ୍କର ସରକାର ଥିଲା, ସ୍ପୋର୍ଟସ ମିନିଷ୍ଟ୍ରି ରିପ୍ଲାଏ ଦେଲା, 2 ବର୍ଷ ଟାଇମ ଥିଲା, ଆପଣ ତ ଆରାମସେ କରିଦେଇଥାଇ ପାରିଥାନ୍ତେ।
ଶୁଣନ୍ତୁ, ହେଇନାହିଁ ଦୁର୍ଗାଶିଷ ବାବୁ, ହେଇନାହିଁ, ହେଇନାହିଁ, ମୁଁ କହୁଛି ହେଇନାହିଁ, ତା ବୋଲି ନୁହେଁ ଯେ ହବ ନାହିଁ। ହେଇନାହିଁ ବୋଲି ଯେ ହବ ନାହିଁ, ସେମିତି ପ୍ରତ୍ୟେକ କ୍ଷେତ୍ରରେ ନାଇଁ।
ନାଇଁ, ଆପଣ କରିନାହାନ୍ତି, ଆପଣ ମାନୁଛନ୍ତି। ଆପଣ ବି ଅବହେଳା କରିଛନ୍ତି ହକିକୁ ସେତେବେଳେ, ମାନୁଛନ୍ତି।
ଅବହେଳା ହେଇଛି ନ ହେଇଛି ସେଇଟା ଗୋଟେ ଅଲଗା କଥା।
କେମିତି ଅଲଗା କଥା? ଆପଣଙ୍କ ସରକାର ଥିଲା।
ଆମେ ଯଦି କହିବା ଯେ ସେତେବେଳେ ହେଇନାହିଁ ମାନେ ବର୍ତ୍ତମାନ ହବ ନାହିଁ, ଶୁଣନ୍ତୁ, ଶୁଣନ୍ତୁ, ସେତେବେଳେ ଯାହା ଯାହା ହେଇନଥିଲା ବର୍ତ୍ତମାନ ସେ ହଉନାହିଁ କି?
ନାଇଁ, ଆପଣ ବିଜେପିକୁ ଯେମିତି ଆକ୍ଷେପ କରୁଛନ୍ତି, ଆପଣ ବି ତ ସେତେବେଳେ ସରକାର ଥିଲେ। ନାଇଁ, ମୁଁ ହକି କଥା ପଚାରୁଛି, ସେଟା ପରେ ଡିସ୍କସନ କରିବା, ସେଟା ପରେ ଡିସ୍କସନ କରିବା।
ସେତେବେଳେ ଆଣ୍ଡ୍ରଏଡ ଫୋନ ଥିଲା କି ବର୍ତ୍ତମାନ ତ ଅଛି। ଡେଭଲପମେଣ୍ଟ ପ୍ରତ୍ୟେକ କ୍ଷେତ୍ରରେ ମୁଁ କହୁଛି ସେଇ କଥା।
ହକି କଥା କୁହନ୍ତୁ, ହକି କଥା କୁହନ୍ତୁ, ହକି କଥା କୁହନ୍ତୁ। ସେତେବେଳେ ବହୁତ ପ୍ଲେୟାର ଦିଲୀପ ତିର୍କି ଉଠେଇଥିଲେ ରାଜ୍ୟସଭାରେ, ସେତେବେଳେ ବହୁତ ପ୍ଲେୟାର ଡିମାଣ୍ଡ କରିଥିଲେ।
ମୁଁ ସ୍ପଷ୍ଟ ଭାବରେ କହୁଛି, ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସ୍ପଷ୍ଟ। ସେମାନେ ନୂଆ ଭାରତର ଯୋଉ ସ୍ୱପ୍ନ ଦେଖିଛନ୍ତି, ଯେମିତିକି ଷଷ୍ଠ ଶ୍ରେଣୀ ବହିରେ ସେମାନେ ଲେଖିଛନ୍ତି ସୀତାଙ୍କୁ ରାବଣ ହରଣ କରିବା ପରିବର୍ତ୍ତେ ରାମ, ଇଏ ସେଇଭଳି ଆଉ କୋଉ ଖେଳକୁ ଭାରତୀୟ ଜନତା ପାର୍ଟି ଚାହୁଁଛି, ଆଉ କୋଉ ଖେଳକୁ ହୁଏତ ତାଙ୍କ ମନରେ ଥାଇପାରେ ତାକୁ ଜାତୀୟ ଖେଳର ମାନ୍ୟତା ଦେବା ପାଇଁ।
ନାଇଁ, ଆପଣ ମୋ ସ୍ପେସିଫିକ ପ୍ରଶ୍ନର ଆନ୍ସର ଦିଅନ୍ତୁ। 1995ରୁ 2000 ପର୍ଯ୍ୟନ୍ତ ଆପଣ ବି ସରକାରରେ ଥିଲେ ସେତେବେଳେ। ହଁ,
କାହିଁକି ନା କ୍ରୀଡ଼ା ମନ୍ତ୍ରୀ କଣ ଥିଲା ନଥିଲା ବର୍ତ୍ତମାନ ସେଇଟା ପ୍ରସଙ୍ଗ ନୁହେଁ।
ନାଇଁ, ଆପଣଙ୍କ ମନରେ ବି ସେତେବେଳେ ସେୟା ଥିଲେ କି? ନିହାତି ପ୍ରସଙ୍ଗ, ଆପଣ ସେତେବେଳେ କାହିଁ କଲେନି?
ବର୍ତ୍ତମାନ ଇସ୍ୟୁକୁ କୋଉ ଭଳି ଢଙ୍ଗରେ ନିଆଯିବ ସେଇଟା ଗୋଟେ, ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ଇମ୍ପୋର୍ଟାଣ୍ଟ।
ସେତେବେଳେ ଇସ୍ୟୁଟା ସେତେବେଳେ ଥିଲା।
ତେଣୁକରି ଏକଥା ସତ, ଇଏ ଜାତୀୟ କ୍ରୀଡ଼ା ହଉ କି ମାନେ ଜାତୀୟ ସଙ୍ଗୀତ, ଆକୁ ନେଇକିରି ଯୋଉ ଚାଲିଛି ରାଜନୀତି, ଏଠି କୋଉଠି ନା କୋଉଠି ଅନେକ ମୂଳ ପ୍ରସଙ୍ଗ, ଅନେକ ବିକାଶମୂଳକ ପ୍ରସଙ୍ଗ ଲୁଚି ଯାଉଛି। ଆକୁ ଜାଣି ଆମେ ତ ମନେ କରିନାହୁଁ, ଆମେ ତ ବିଲକୁଲ, ମୁଁ ପ୍ରଥମରୁ କହିଛି ଏ ଦୁଇଟି ଯାକ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ତାମାନେ ଏଇ ଦ୍ୱିତୀୟ ପ୍ରସଙ୍ଗ କିଛି ମ୍ୟାଟର କରେନି। ଆଉ ହଁ, ନାଇଁ, ଆପଣ ପୁଣି କହିଲେ ନା ଲୁଚି ଯାଉଛି ଅନ୍ୟ ପ୍ରସଙ୍ଗ ଗୁଡାକ ଏଇ ପ୍ରସଙ୍ଗ ଭିତରେ।
ମୁଁ ଅତ୍ୟନ୍ତ ଗୁରୁତ୍ୱର ସହିତ ବି ଏ ଘଟଣାକୁ ନେଇଛି। କିନ୍ତୁ ନିହାତି ଭାବରେ ଗୋଟିଏ ପ୍ରସଙ୍ଗ ବା ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଆଢୁଆଳରେ ରଖି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୋଉଭଳି ଭାବରେ ପ୍ରସଙ୍ଗ ଜନ୍ମ କରନ୍ତି, ସେଟା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି, ଭାରତବାସୀ ଦେଖିଛନ୍ତି।
ହୁଁ
ତେଣୁ ଜାଣି ଶୁଣି କ୍ରୀଡ଼ା ହଉ କି ମାନେ ସଙ୍ଗୀତ ହଉ, ଆକୁ ଜାଣି ଶୁଣି ଇସ୍ୟୁ କରାଯାଉଛି। ନାନୀ ଯାତ୍ରା ଦେଖି ଗଲା ବୋଲି ଇଏ ମଧ୍ୟ ଯାତ୍ରା ଦେଖି ଯିବେ।
ହୁଁ
ନବୀନ ବାବୁ କ୍ରୀଡ଼ାକୁ ଇସ୍ୟୁ କଲେ ବୋଲି ଜାଣି ଶୁଣି ତାକୁ କାଉଣ୍ଟର କରିବା ପାଇଁ, ଏଇଟା ଭାରତୀୟ ବିଜୁ ଜନତା ଦଳକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁଣି ବନ୍ଦେ ଉତ୍କଳ ଜନନୀ ସୃଷ୍ଟି କଲା। ୟାକୁ ନେଇକିରି ଜାଣି ଶୁଣି ରାଜନୀତି କରାଯାଉଛି ଏବଂ ମୁଖ୍ୟ ପ୍ରସଙ୍ଗ ବିକାଶମୂଳକ ପ୍ରସଙ୍ଗ ଠାରୁ ମାନେ ଭାରତର ଜନସାଧାରଣ ହଉ ବା ମନା କରିନି, ସେଥିପାଇଁ ସ୍ପୋର୍ଟସ ଡିପାର୍ଟମେଣ୍ଟ ଅଛି, ତାର ଯୋଉଭଳି ଭାବରେ କାମ କରିବା କଥା ସେମାନେ କରୁଛନ୍ତି।
ଆପଣ କୋଉ ଇସ୍ୟୁ ସୃଷ୍ଟି କରିବେ? ହୁଁ ମାନେ ସ୍ପୋର୍ଟସଟା କଣ ବିକାଶ ସହିତ ଜଡ଼ିତ ନୁହଁ? ହଁ
କିନ୍ତୁ ବର୍ତ୍ତମାନ 2019 ଆଗକୁ ଇଲେକ୍ସନ ଅଛି, ତାକୁ ଆଖି ଆଗରେ ରଖିକି ଅନେକ ଗୁଡ଼ିଏ ଅନେକ ଅନେକ ଏଭଳି ହେଇନଥିଲା, ଏଭଳି ହେଇଥିଲା କି?
ହୁଁ ନାଇଁ, ତା ଆଗରୁ ପା ୱାର୍ଲଡ କପ୍ ହକି ଅଛି, ତା ଆଗରୁ ୱାର୍ଲଡ କପ୍ ହକି ଅଛି, ଭୁବନେଶ୍ୱରରେ ହଉଛି,
ଏଇଭଳି ଭାବରେ ଏମାନେ ରାଜରାସ୍ତାକୁ ଆସି ଏଇଭଳି ଭାବରେ ଇସ୍ୟୁ ହେଇଥିଲା ନା ଚର୍ଚ୍ଚା ହେଇଥିଲା ନା କଣ ହେଇଥିଲା, ମତେ କହୁନାହାନ୍ତି। କେବେ ଚର୍ଚ୍ଚା ହେଇଥିଲା ଏଇ ଦୁଇଟି ଯାକ ପ୍ରସଙ୍ଗକୁ ନେଇକି? କେବେ ବି ଗଣମାଧ୍ୟମରେ ଏଇଭଳି ଭାବରେ ଚର୍ଚ୍ଚା ହେଇଛି କି?
ତା କେବେ ଚର୍ଚ୍ଚା ହବନି?
ଆଜି ମୁଁ ସେ କଥା କହିନାହିଁ, ହବ, ମୁଁ ତ ସେଇ କଥା କହୁଛି, ଆପଣଙ୍କ କଥାର ଉତ୍ତର ବି ଦଉଛି।
ଯଦି ହେଇନଥିଲା ତାହେଲେ କେବେ ହବନି? ହଁ
ତା ମାନେ ହେଇନାହିଁ ବୋଲି ହବ ନାହିଁ?
ହଁ ହଁ
ଆମେ କରିନାହୁଁ ବୋଲି ଯିଏ ଆସିଛନ୍ତି ସେମାନେ ପରା କହିଛନ୍ତି, ସେମାନେ ସରକାରକୁ ଆସିଲେ କାହିଁକି?
ଓକେ, ମୁଁ ଆସିବି।
କିଛି ପରିବର୍ତ୍ତନ ଆଣିବା ପାଇଁ ତ ସରକାରକୁ ଆସିଲେ।
ଉତ୍କଳ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଉତ୍କଳ ସମ୍ମିଳନୀର ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ବର୍ମା। ଶ୍ରୀଯୁକ୍ତ ଦାସ ବର୍ମା, ୟା ଉପରେ ଆପଣ ଆରଟିଆଇରେ ତଥ୍ୟ ବି ମାଗିଥିଲେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ। ବର୍ତ୍ତମାନ ଷ୍ଟାଟସ୍ କଣ ଅଛି? ବର୍ତ୍ତମାନ ଷ୍ଟାଟସ୍ କଣ?
ହ୍ୟାଲୋ।
ଆଜ୍ଞା
ହଁ, ମୁଁ ଦିଲ୍ଲୀପ ଦାସ ଶର୍ମା କହୁଛି ଉତ୍କଳ ସମ୍ମିଳନୀରୁ।
ଆଜ୍ଞା, କୁହନ୍ତୁ
ଆଜିର ଷ୍ଟାଟସ ହେଇଛି ସଂସ୍କୃତି ବିଭାଗ, ହ୍ୟାଲୋ।
କୁହନ୍ତୁ କୁହନ୍ତୁ।
ହଁ, ସଂସ୍କୃତି ବିଭାଗ ତାର ସବୁ ତଥ୍ୟ ଠିକ କରି ସେ ପଠେଇ ଦେଇଛନ୍ତି ଗୃହ ବିଭାଗକୁ। ଗୃହ ବିଭାଗରେ ବର୍ତ୍ତମାନ ପଡିକି ରହିଛି ତଥ୍ୟ ସବୁ।
ଆପଣଙ୍କୁ କଣ ଲାଗୁଛି, ଏଇଟା ହେଇପାରିବ? ଏବେ ସରକାର ତତ୍ପରତା ପ୍ରକାଶ କରିବେ ନା ଏଇଟା କେବଳ ଗୋଟେ ପଲିଟିକାଲ ମୁଦ୍ଦା ହେଇକି ରହିଯିବ?
ନାଇଁ, ମୁଁ ଆପଣଙ୍କୁ ସେଇ ପଲିଟିକାଲ କଥା କହୁଛି। ଆପଣଙ୍କର ବର୍ତ୍ତମାନ ତିନି ଦଳର ଅଛନ୍ତି, କଂଗ୍ରେସ ଏବଂ ବିଜେଡି, ବିଜେପି ସମସ୍ତେ ଅଛନ୍ତି। କାହାର ଅଧିକାର ନାହିଁ ବନ୍ଦେ ଉତ୍କଳ ଜନନୀକୁ ନେଇକରି ପଲିଟିକ୍ସ କରିବା ପାଇଁ। କାରଣ 1994 ମସିହାରେ ଯେତେବେଳେ ଯୁଧିଷ୍ଠିର ଦାସଙ୍କ ସମୟରୁ ଆରମ୍ଭ ହେଇଥିଲା, ତାପରେ କଂଗ୍ରେସ ସରକାର 5 ବର୍ଷ ଥିଲା ଏବଂ ବିଜେପି ବିଜେଡି ମିଶିକିରି 2009 ପର୍ଯ୍ୟନ୍ତ ଥିଲେ, କୌଣସି କାମ କରିନାହାନ୍ତି। ବର୍ତ୍ତମାନ ବିଜେଡି ଅଛି। ତେଣୁ କୌଣସି ଦଳର ଅଧିକାର ନାହିଁ ବନ୍ଦେ ଉତ୍କଳ ଜନନୀକୁ ନେଇକରି ରାଜନୀତି କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ଦାସ ବର୍ମା, ଆପଣ ଲାଇନରେ ଥାନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ଲାଇନରେ ଥାନ୍ତୁ।
ଏହା
ସୁଲୋଚନା ମ୍ୟାଡାମ, ଏଇଟା ଗୋଟେ ଆନ୍ସର ଅଛି 15/12/2012ରେ, ସେତେବେଳେ ପର୍ଯ୍ୟଟନ ଆଉ ସଂସ୍କୃତି ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି। ସେ କହୁଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଯାଇପାରିବ ନାହିଁ। ସେ ବିଧାନସଭାରେ କହିଛନ୍ତି ଏଭଳି ମାନ୍ୟତା ଦେବାର ବୈଧାନିକ କ୍ଷମତା ବିଧାନସଭାର ନାହିଁ। ରାଜ୍ୟ ସରକାର ମଧ୍ୟ ରାଜ୍ୟ ସଙ୍ଗୀତ ବିଷୟରେ ଆଇନ ପ୍ରଣୟନ କରିବାକୁ କ୍ଷମତାଶୀଳ ନୁହନ୍ତି। ଏଇଟା ଆସେମ୍ବଲିରେ ଆନ୍ସର ଦେଇଛନ୍ତି କଲଚର ଆଉ ଟୁରିଜିମ ମିନିଷ୍ଟର ସେତେବେଳେ ଥିଲେ ମହେଶ୍ୱର ମହାନ୍ତି। ଯଦି ସେତେବେଳେ ହେଇପାରିବନି ତାହେଲେ ଏବେ କେମିତି ହବ?
ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ଆର ଲିଗାଲ ଆସ୍ପେକ୍ଟ ମୁଁ ମଧ୍ୟ ଜାଣିନି, ମୁଁ କ୍ଷମା କରିବେ ମୋତେ ଯେ ଏଇଟାର ଯେଉଁ ଷ୍ଟେଟ୍, ମୁଁ କେବଳ ଏତିକି ଜାଣିଛି ଯେ କନଷ୍ଟିଟ୍ୟୁସନରେ ଏମିତି କିଛି ପ୍ରୋଭିଜନ ନାହିଁ ଷ୍ଟେଟ୍ର ମାନ୍ୟତା ମିଳିବ, ଷ୍ଟେଟ୍ ସଙ୍ଗ ବୋଲି ମାନ୍ୟତା ମିଳିବ। କିନ୍ତୁ କେତେ ଗୁଡ଼ିଏ ଷ୍ଟେଟ୍ ଆ ଭିତରେ 7ଟି ଷ୍ଟେଟ୍ ଅଲରେଡ଼ି ଦେଇସାରିଛନ୍ତି। ଯଦି ଆମେ ଦେଖିବା ଆମ ନେବରିଂ କର୍ଣ୍ଣାଟକ, ଆପଣଙ୍କର ଆସାମ, ଆପଣଙ୍କର ଏ ଯେଉଁ ଆନ୍ଧ୍ରପ୍ରଦେଶ, ଏମାନେ ସବୁ ଦେଇଛନ୍ତି।
ଇଭେନ୍ 1964ରୁ ଆମର ତ ରାଜ୍ୟ ଚିହ୍ନ ବୋଲି ଆମେ ଘୋଡ଼ାକୁ, ଅଶ୍ୱକୁ ଗ୍ରହଣ କରୁଛେ ଆମେ, ସେଇଟା ବି ତ ହେଇପାରିଛି।
ତେଣୁ ପଞ୍ଜାବ ଦେଇଛି, ଗୁଜୁରାଟ ଦେଇଛି। ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ସେଇଟା କେବଳ ଆମେ କହୁଛୁ, ଅଫିସିଆଲି କିଛି ହେଇନି। ତେଣୁ ଅଫିସିଆଲି ଗୋଟେ ଯେହେତୁ ଆମର ଗୋଟେ ୟୁନିଟାରୀ, ନାଇଁ ନାଇଁ, ଆମର ଗୋଟେ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ଆଉ
ଶ୍ରୀଯୁକ୍ତ ଦାସ ବର୍ମା, ଅଫିସିଆଲି ଆମର ଚିହ୍ନ କଣ? ଶ୍ରୀଯୁକ୍ତ ଦାସ ବର୍ମା ଆସିବି। ଶ୍ରୀଯୁକ୍ତ ଦାସ ବର୍ମା, ଶ୍ରୀଯୁକ୍ତ ଦାସ ବର୍ମା ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦାସ ବର୍ମା
ହଁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। 1964 ମସିହାରେ ରାଜ୍ୟ ସରକାର ଅଫିସିଆଲି ଗେଜେଟ ନୋଟିଫିକେସନ କରିଛନ୍ତି। ହ୍ୟାଲୋ।
ଆଜ୍ଞା, ଆମର ରାଜ୍ୟ ଚିହ୍ନ ହିସାବରେ
ହଁ, ଆପଣ ଦେଖନ୍ତୁ, ଯୋଉମାନେ ବସିଛନ୍ତି ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସେମାନେ କେବଳ ନିଜ ଦଳକୁ ଛତ୍ରଛାୟା ଦେବା ପାଇଁ ବସିଛନ୍ତି। ଆପଣ ଦେଖନ୍ତୁ, 1964 ମସିହାରେ ସେମାନେ ଯେତେବେଳେ ଆମ ରାଜ୍ୟ ପ୍ରତୀକ ହିସାବରେ ଘୋଡ଼ାକୁ, କୋଣାର୍କ ଘୋଡ଼ାକୁ ଦିଆଗଲା, ମାନ୍ୟତା ଦିଆଗଲା, ସେତେବେଳେ ସରକାରୀ ଓଡ଼ିଶା ଗେଜେଟ ନୋଟିଫିକେସନ ହେଇଛି 1964 ମସିହାରେ, ଆପଣ ଦେଖନ୍ତୁ।
ତାମାନେ ଏଇଟା ଅଫିସିଆଲ ଅଛି। ଠିକ ଅଛି, ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। ସେ ଯୋଉ କଥା କହୁଥିଲେ, 9 ବର୍ଷ ଧରି ଆପଣ ବି ସରକାରରେ ଥିଲେ ସେତେବେଳକୁ।
ନାଇଁ, ମୁଁ ଟିକେ କହିଦିଏ, ଏଇ ଯେଉଁ ପ୍ରଥମେ ଯେଉଁ ବୋଲାଯିବା କଥା କହିଲେ 1994ରେ ବିଧାନସଭାରେ, ପ୍ରକୃତରେ ଗୀତଟି 1936 ମସିହାରେ
ହଁ ହଁ ହଁ
ନୋ, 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 1912ରେ ବାଲେଶ୍ୱରରେ ପ୍ରଥମ କରି ଗାନ
ଯେତେବେଳେ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ଟିକେ ଟିକେ
ନା ନା,
କରାଯାଇଥିଲା।
ଟିକେ ଟିକେ
ନୋ,
ଆସେମ୍ବଲିରେ ମୁଁ କହିଛି, ମୁଁ କହିନି କୋଉଠି ବୋଲାଇଲା, ମୁଁ କହିଲି ଆସେମ୍ବଲି ଭିତରେ
ଟିକେ ଟିକେ, ନାଇଁ ନାଇଁ, ସେଇ
1912ରେ
କୁହାହେଇଛି।
ଟିକେ ମୋ
ବାଲେଶ୍ୱରରେ ଉତ୍କଳ
ଓକେ ଓକେ, ମୁଁ ଆସିବି ଆସିବି
ଟିକେ
ସମ୍ମିଳନୀରେ ଏଇ ଗୀତ ଗାନ
ଆସିବି ଆସିବି
କହିଦିଅନ୍ତୁ।
କରାଯାଇଥିଲା।
ଆସିବି ଆସିବି।
କଂଗ୍ରେସ ସରକାର ଯେତେବେଳେ ଆସିଲେ 1936 ମସିହାରେ ଯେତେବେଳେ ଗଢ଼ାଗଲା, ସେତେବେଳେ କଂଗ୍ରେସ ଦଳ ଶାସନ କଲା, ପ୍ରଥମ ମନ୍ତ୍ରିମଣ୍ଡଳ ଗଢ଼ିଲା, ସେତେବେଳେ ତାଙ୍କ ବିଧାନସଭାରେ ପ୍ରଥମ କରି 1936 ମସିହାରେ ଗୀତଟି ବୋଲାଯାଇଥିଲା, ହେଲା ପ୍ରଥମେ।
ହୁଁ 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 ତାପରେ ରେଗୁଲାର ବୋଲା ହଉଥିଲା କି?
ତେଣୁ ଯେ ନା ନା ହେଲାନି, ଆଉ ହେଲାନି, ନାଇଁ ହେଲାନି, ନାଇଁ 1936 ମସିହା, ନାଇଁ ଟିକେ କହିଦିଏ, ମୁଁ ଟିକେ କହିଦିଏ, 1936ରେ ଏଇଟା ହେଲା, କିନ୍ତୁ ପ୍ରକୃତରେ ଧାରା ଆରମ୍ଭ ବିଜୁ ବାବୁଙ୍କ ବେଳେ ହେଲା, ଯୁଧିଷ୍ଠିର ଦାସ କଲେ।
ହଁ, ସେଇଥିପାଇଁ ମୁଁ କହିଲି ଉଦ୍ୟମ ଆରମ୍ଭ ହେଇଥିଲା ଆଉ ଏଣ୍ଡରେ ସେଇଠୁ 1994ରୁ ଧାରା ଆରମ୍ଭ ହେଲା। ହଁ ହୁଁ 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 ଯୁଧିଷ୍ଠିର ଦାସ ଯେତେବେଳେ ଥିଲେ ମାନ୍ୟବର ବାଚସ୍ପତି।
କିନ୍ତୁ ଯୁଧିଷ୍ଠିର ଦାସଙ୍କ ପରେ ଏଇ ଯେଉଁ ଆଗେଇ ନେଲେ, ତାଙ୍କର ଜଣେ ମନ୍ତ୍ରୀ 2-3 ଦିନ ତଳେ ପୂର୍ବତନ ମନ୍ତ୍ରୀ ସେ କହୁଥିଲେ, ରଖୁଥିଲେ ସେ ପ୍ରସ୍ତାବ ଯେ ଏଇ ଟିଭିରେ ଡିସ୍କସନରେ ସେ କହିଛନ୍ତି ଯେ ଆମେ ଏକଥା ମଧ୍ୟ କେନ୍ଦ୍ର ସରକାରଙ୍କୁ ଜଣେଇଥିଲୁ ଏବଂ କେନ୍ଦ୍ର ସରକାର ମନା କଲେ।
ହୁଁ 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 ହୁଁ
ସେତେବେଳେ ଉପା ସରକାର ବି ଥିଲେ, କିନ୍ତୁ କେନ୍ଦ୍ର ସରକାର ଯେଉଁ ମନା କଲେ କହିଲେ ସେ ବିଷୟରେ ମଧ୍ୟ ଆମେ ସେ କହିସାରିବା ପରେ ଆମେ ତାର ଖୋଜିଲୁ କ'ଣ ସେ ପ୍ରକୃତରେ କଥା।
ହୁଁ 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 ହୁଁ
କେନ୍ଦ୍ର ସରକାର ସେତେବେଳେ ଏହା କହିଛନ୍ତି, ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ ରାଜ୍ୟମାନଙ୍କୁ ଏଭଳି ଗୀତର ପାଇଁ ରାଜ୍ୟ ସଙ୍ଗୀତ ହେବ ବୋଲି ଯେଉଁ ନାଇଁ ନାଇଁ ରାଜ୍ୟ ସଙ୍ଗୀତ ପରମିସନ ଦିଆଯିବ ସେମିତି ଆମର କି କ୍ଷମତା ନାହିଁ, ଆମର କିଛି କ୍ଷମତା ନାହିଁ, ରାଜ୍ୟମାନେ ନିଜେ କରିପାରିବେ, ଏଇ କଥା ସେ ସ୍ପଷ୍ଟ ଭାବେ କହିଛନ୍ତି।
କରେକ୍ଟ। ହୁଁ ହୁଁ ସେମିତି ନାହିଁ ନାହିଁ। ହୁଁ ସେ ରାଜ୍ୟମାନେ ନିଜେ କରିପାରିବେ। ହୁଁ କାରଣ 2000 2009 ଭିତରେ ବି ଆମେ କରିପାରିଥାନ୍ତେ, ଯେତେବେଳେ ଆପଣ ଥିଲେ ଭାଗବାନୀ ସରକାର, ସେତେବେଳେ ଲ ମିନିଷ୍ଟ୍ରି ବି ଆପଣଙ୍କର ଥିଲା, ତ୍ୱରାନ୍ୱିତ କରିକି ଆମେ କରିପାରିଥାନ୍ତେ।
ହଁ, ନ୍ୟାଚୁରାଲି ସେତେବେଳେ ହେଇପାରିଥାନ୍ତା, ତେଣୁ ଶୁଣନ୍ତୁ, ସେତେବେଳେ ହେଇପାରିଥାନ୍ତା ତ ରାଜ୍ୟ, ତେଣୁ ଶୁଣନ୍ତୁ, ତେଣୁ ରାଜ୍ୟର ଇଏ ହେଉଛି ଗୋଟିଏ କ୍ଷମତାଧୀନ ବ୍ୟାପାର, ରାଜ୍ୟର ସମ୍ପୂର୍ଣ୍ଣ ଅଧିକାର ଅଛି, ରାଜ୍ୟ କରିପାରିବ।
ହଁ, ଏତେ ଦିନ ଧରିକି ବି ଆପଣ ସେତେବେଳେ ଇସ୍ୟୁ କଲେନି, କିନ୍ତୁ ଏବେ ଯେତେବେଳେ ହକି ଆସୁଛି ସେତେବେଳେ ଆପଣ ଇସ୍ୟୁ କରୁଛନ୍ତି। ହଁ ହଁ ନାଇଁ, ଏତେ ଦିନ ଧରିକି ଆପଣମାନେ ଜାଣିଥିଲେ, କିନ୍ତୁ ହକି ଆସିଲା ବେଳକୁ ଆପଣ ଇସ୍ୟୁଟା କେମିତି ଉଠେଇଲେ?
ନାଇଁ ନାଇଁ ଶୁଣନ୍ତୁ, ସେଇଟା ୟୁ ଆର୍ ରାଇଟ୍ ଏ କୋଶ୍ଚିନ୍ ପଚାରିବା ପାଇଁ, କିନ୍ତୁ ଏଇଟା ହେଉଛି, ଏଇଟା ଯେତେବେଳେ ଗୋଟେ ରାଜନୀତି ସୃଷ୍ଟି ହେଉଛି, ଆମେ ଦେଖିଲୁ ଯେ ହକିକି ନେଇକି ଗୋଟେ ରାଜନୀତି କରାହେଉଛି, we felt ଇଟ୍, ହେଲା।
ହଁ ହୁଁ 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 ଓ, ତାକୁ କାଉଣ୍ଟର ପାଇଁ ଗୋଟେ।
ନାଇଁ ନାଇଁ ଶୁଣନ୍ତୁ, ଆମେ ଦେଖିଲୁ ଯେ ପ୍ରକୃତରେ ସେ ତ ନିଜେ କରୁନାହାନ୍ତି।
ତାହେଲେ ଉତ୍କଳ ବନ୍ଦେ ଉତ୍କଳ ଜନନୀକି ନେଇକି ଆପଣ ବି ରାଜନୀତି
ହୁଁ
ଆରେ ଆମେ ଦେଖିଲୁ ଯେ ହ୍ୱାଟ୍ ତାଙ୍କର, what is their character,
କରୁଛନ୍ତି।
ହୁଁ ସୁଲୋଚନା ମ୍ୟାଡାମ, ଆପଣ ରାଜନୀତି କଲେ, ତାଙ୍କୁ କାଉଣ୍ଟର କରିବା ପାଇଁ ସେ ବି ରାଜନୀତି କଲେ।
ତାଙ୍କ କ୍ୟାରେକ୍ଟର ହେଉଛି ସେମାନେ କରୁନାହାନ୍ତି। ତେଣୁ ଆମେ ସେ କଥା ସବୁ କଥା ଆଣୁଛୁ କୋଉଠି କୋଉଠି କରି ଆଣିବୁ ବି,
ନାଇଁ, ଅତ୍ୟନ୍ତ
ହୁଁ
ଯୋଉ କଥା ଗୁଡ଼ିକ ସେ କରିନାହାନ୍ତି,
ଦୁର୍ଭାଗ୍ୟଜନକ କଥା। ନାଇଁ, ଆମେ ଯୋଉ କଥା ଦୁର୍ଗାଶିଷ
ହୁଁ
କରୁନାହାନ୍ତି।
ବାବୁ, ମୁଁ ଟିକେ ଏଠି ସ୍ପଷ୍ଟ କରିଦେବାକୁ
ହୁଁ
ହୁଁ
ଚାହୁଁଛି, ୱାର୍ଲଡ କପ୍ ଆଗରେ ଅଛି,
ହୁଁ
ହୁଁ
ନଭେମ୍ବରରେ ୱାର୍ଲଡ କପ୍। ଆଉ ୱାର୍ଲଡ କପ୍ ପ୍ରଥମ ଥର ପାଇଁ ହେଉଛି, ଇଣ୍ଡିଆରେ ହେଉଛି, ଓଡ଼ିଶାରେ ହେଉଛି। ଆଉ ଓଡ଼ିଶା ହକି କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାର ଅବଦାନ ସିଏ ଆଉ ଅଛପା ନାହିଁ କାହାକୁ।
ହୁଁ
ଆପଣ ପୁରୁଷ ହକି କୁହନ୍ତୁ, ମହିଳା ହକି କୁହନ୍ତୁ, ଯେଉଁଭଳି ଭାବରେ ଆମ ରିପ୍ରେଜେଣ୍ଟେସନ ରହିଛି, ଦେଶକୁ ଗୌରବ ଆଣି ଦେଇଛନ୍ତି। ଆପଣ ଯଦି କହିବେ 8 8ଟି ସ୍ୱର୍ଣ୍ଣ ପଦକ ଆଣି ଦେଇଛନ୍ତି। ଆଉ ଓଡ଼ିଶାରେ ଗୋଟେ ୱାର୍ଲଡ କପ୍ ହବା, ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ସରକାର ଡେଭଲପ କରିଛନ୍ତି, ଆଉ ୱାର୍ଲଡ କପ୍ର ଗୋଟେ ଫେଡେରେସନ ଆସିକି ଏଠି ତାକୁ ଚୁଜ୍ କରିଛି।
ନିହାତି ସ୍ୱାଗତ ଯୋଗ୍ୟ। କିନ୍ତୁ ମ୍ୟାଡାମ, ଏଇଠି ଗୋଟେ ମନକୁ ଗୋଟେ ପ୍ରଶ୍ନ ଆସୁଛି, କାରଣ
ନାଇଁ, ମୁଁ ଟିକେ କହିଦିଏ, ଆଉ 5 ବର୍ଷ ପାଇଁ ସ୍ପନ୍ସରସିପ ଓଡ଼ିଶା ନେଇଛି ହକି।
2012ରେ ଆପଣଙ୍କ ସାଂସଦ ଦିଲ୍ଲୀପ ତିର୍କୀ ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠେଇଲେ, କହିଲେ ସେଟାକୁ ଜାତୀୟ ଖେଳର ମାନ୍ୟତା ଦିଆଯାଉ, ସେତେବେଳେ ଆରଟିଆଇରେ ଆସିଥିଲା। ତାପରେ କଣ ନବୀନ ବାବୁ ଏତେ ବର୍ଷ ଧରି ଜାଣିନଥିଲେ? ନା ନା, ନା, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଯେତେବେଳେ ରିଭ୍ୟୁ କଲି ମୁଁ
ନାହିଁ, ଆମେ ସେତେବେଳେ ମଧ୍ୟ ରିକ୍ୱେଷ୍ଟ କରାହେଇଥିଲା। ମୁଁ ଆପଣ
ନାଇଁ ସେ ତ ରିକ୍ୱେଷ୍ଟ
ଜାଣିକି ଆଶ୍ଚର୍ଯ୍ୟ ହେଲି ବୋଲି। ସେ ମୁଖ୍ୟମନ୍ତ୍ରୀ କହୁଛନ୍ତି ରିଭ୍ୟୁ କରାହେଲା ୱାର୍ଲଡ କପ୍ର, ସେତେବେଳେ ମୁଁ ଜାଣିକି ଆଶ୍ଚର୍ଯ୍ୟ ହେଲି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ୱାର୍ଲଡ କପ୍ରେ ଯେତେବେଳେ ଏ ବିଷୟ ଡିସ୍କସନ ହେଲା, ଏଇଟା ଗୋଟେ ମ୍ୟାଟର, ଯେହେତୁ ଆମେ ଆକ୍ସେପ୍ଟ, ଯୋଉ କଥା କୁହାଯାଉଥିଲା ପ୍ରଥମେ, ଯାହାକୁ ଆମେ ଆକ୍ସେପ୍ଟ କରିନେଇ ଯାଇଛୁ, କେବଳ ଆପଣଙ୍କର ତ୍ରିରଙ୍ଗା ପାଇଁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା କରାଯାଇକି ତାକୁ କରାଯାଇଥିଲା, କିନ୍ତୁ ଏ ଜିନିଷ ତ କରାଯାଇନି, ସେମିତି ବିଜ୍ଞପ୍ତି କରାଯାଇନି।
ହଁ ହୁଁ ହୁଁ ଓକେ, ସୁଲୋଚନା, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ,
କିନ୍ତୁ କାହିଁକି ଆମେ ଯେତେବେଳେ ଏଇ କଥାଟା ଗୋଟେ ଇସ୍ୟୁ ଆସୁଛି, ତାକୁ କାଉଣ୍ଟର କରିବା ପାଇଁ କଥା
ହଁ,
1886
କାହିଁକି?
କରେକ୍ଟ।
ମସିହାରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସେସନରେ ଏଇ ଯୋଉ ଟାଗୋରଙ୍କର ଜନଗଣ ମନ ଅଧିନାୟକ ଏବଂ ବଙ୍କିମ ଚନ୍ଦ୍ରଙ୍କର ବନ୍ଦେ ମାତରମ ସଙ୍ଗୀତ ଗାନ କରାଯାଇଥିଲା, ସେଥିରେ ଇନ୍ସପାୟାର୍ଡ ହେଇକି ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ତାର ସୀମା, ପାରମ୍ପରିକ କଳା, ସଂସ୍କୃତି, ସାହିତ୍ୟ, ଶାନ୍ତିପୂର୍ଣ୍ଣ ସାମାଜିକ ଚଳଣି ଆକୁ ଆଧାର କରିକି ଲକ୍ଷ୍ମୀକାନ୍ତ ମହାପାତ୍ର ଗୋଟେ ସଙ୍ଗୀତ ଲେଖିଲେ।
ହୁଁ ହୁଁ ହୁଁ
ଏବଂ ପ୍ରଥମ କରି ମୁଁ ତ ଯୋଉଟା କହିଲେ ବିଜେପିର ପ୍ରତିନିଧି, ମୁଁ କହିଦେଉଛି ତାଙ୍କୁ ଯେ 1912 ମସିହାରେ ପ୍ରଥମ କରି ବାଲେଶ୍ୱରରେ ଉତ୍କଳ ସମ୍ମିଳନୀରେ ଗାନ କରାଗଲା।
ହୁଁ
କିନ୍ତୁ ତା ପରବର୍ତ୍ତୀ ସମୟରେ ଓଡ଼ିଶା ପ୍ରଦେଶ ଗଠନ ପରେ ପରେ 1 ଏପ୍ରିଲ 1936 ପରେ ପରେ ତାକୁ ଅଫିସିଆଲି ଯଦିଓ ନୁହେଁ, କିନ୍ତୁ ମୌଖିକ ଭାବରେ ତାକୁ ଆମେ ଗ୍ରହଣ କରି ନେଇଛେ, ଏଇଟା ହେଉଛି ଆମର ରାଜ୍ୟର ସଙ୍ଗୀତ, ଇଏ ହେଉଛି ତାର କଥା।
ହୁଁ
କିନ୍ତୁ ଏକଥା ସତ ଯେ ଇନିସିଏଟିଭ ଯେଉଁଭଳି ଭାବରେ ନେବା କଥା, ସେ ଯେକୌଣସି ସରକାର ହଉ, ଆକୁ ଯଦି ଆମେ ରାଜନୀତିକରଣ, କିଏ କୋଉ ରାଜନୀତି, ଶୁଣନ୍ତୁ, ଏଥିରେ କଣ କିଏ କୋଉ ରାଜନୈତିକ ଦଳ ରାଜନୀତି ଦେଖୁଛି, ସେଥିରେ ମୋର ବିଲକୁଲ ମୁଁ ହସ୍ତକ୍ଷେପ କରୁନାହିଁ।
ହୁଁ ମାନେ ଆପଣଙ୍କ ସରକାର ବି ସାମିଲ, କଂଗ୍ରେସ ସରକାର ବି। ଆପଣ ବି ରାଜନୀତି ଦେଖୁଛନ୍ତି ବା କହିଲେ ଆପଣ ବି ରାଜନୀତି ଦେଖୁଛନ୍ତି।
ମୁଁ କହୁଛି କାହିଁକି ଆସିଲା, ମୁଁ ସେଥିପାଇଁ କହିଲି।
ହୁଁ
କିନ୍ତୁ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏଇଟା ଓଡ଼ିଶାର ସମ୍ମାନର କଥା। ଏ ସଙ୍ଗୀତ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି। ଆକୁ ଯଦି ମାନ୍ୟତା ମିଳୁଛି ଆଉ ମିଳିବା ବି ଦରକାର। ଏଇଟା ଯେହେତୁ ଆମ ନିହାତି ଆମେ ଦାବି କରୁଛୁ ଏବଂ ଇନିସିଏଟିଭ ନା, ଦାବି କରିବା ଯେତେବେଳେ ଗୋଟେ ପ୍ରସଙ୍ଗ ଆସୁଛି, ତାକୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯଦି ଗୋଟେ ରାଜନୈତିକ ଦଳ ସମର୍ଥନ କଲା, ତାହେଲେ ଅସୁବିଧା କୋଉଠି ରହିଲା?
ଆପଣ ଦାବି କରିବେ, କଂଗ୍ରେସ ବି ଦାବି କରିବ। କଂଗ୍ରେସ ଦାବି କଲେ ଏଟା ରାଜନୀତି ନୁହଁ, ବିଜେପି ଦାବି କଲେ ରାଜନୀତି। ହଁ, ତାହେଲେ ଆପଣ ଉଭୟ ଚାହୁଁଛନ୍ତି ହକି ବି ଜାତୀୟ ଖେଳ ହଉ ଆଉ ହଁ ବନ୍ଦେ ଉତ୍କଳ ଜନନୀ ବି।
ନିହାତି ଭାବେ, ମୁଁ କହିଛି, ପ୍ରଥମରୁ କହିଛି ଯେ ଦୁଇଟି ଯାକ ପ୍ରସଙ୍ଗ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱ।
ଓକେ ଓକେ,
ତେଣୁକରି ଦୁଇଟା ଯାକ ପ୍ରସଙ୍ଗକୁ ନିହାତି ଭାବେ ଆମେ ଚାହୁଁଛୁ କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ, ଦୁଇଟି ନିହାତି ଭାବରେ କରିବୁ।
କେନ୍ଦ୍ରରେ ବି ଆପଣ ପ୍ରେସର କରିବେ, ରାହୁଲ ଗାନ୍ଧୀ ବି କହିବେ ହକିକୁ ଦିଆଯାଉ ଜାତୀୟ ମାନ୍ୟତା।
କାହିଁକି ନ କରିବୁ? କାହିଁକି ନ କରିବୁ? ରାଉରକେଲା ପ୍ରସଙ୍ଗକୁ ରାହୁଲ ଗାନ୍ଧୀ ଯଦି ଇସ୍ୟୁ ଭାବରେ ଗ୍ରହଣ କରିପାରୁଛନ୍ତି, ତାହେଲେ ଏଗୁଡ଼ିକୁ କାହିଁକି?
କିନ୍ତୁ ମହାନଦୀକୁ ଇସ୍ୟୁ ଭାବେ ଗ୍ରହଣ କରିପାରୁନାହାନ୍ତି।
ଏଇଟା କିଏ କହିଲା ଗ୍ରହଣ କରିନାହାନ୍ତି?
ଏଟା ଅଲଗା ପ୍ରସଙ୍ଗ, ଏଟା ଅଲଗା ପ୍ରସଙ୍ଗ, ମୁଁ ପରେ ଆଲୋଚନା କରିବି।
କିଏ କହିଲା? ନା, ଆପଣ ଏଇ ଯୋଉ ମହାନଦୀ ପ୍ରସଙ୍ଗରେ ଯେତେବେଳେ ଜିତେନ୍ଦ୍ର ସିଂ ବାରମ୍ବାର କହିଛନ୍ତି ଯେ ମହାନଦୀ ପ୍ରସଙ୍ଗରେ ଯାହା କରିବାକୁ ହବ କଂଗ୍ରେସ ସମର୍ଥନ କରିବ, ତା ମାନେ ରାହୁଲ ଗାନ୍ଧୀ କହିବା କଣ ଜରୁରୀ?
ହଁ, କିନ୍ତୁ ରାହୁଲ ଗାନ୍ଧୀ କେବେ କହିନାହାନ୍ତି, ରାହୁଲ ଗାନ୍ଧୀ କେବେ କହିନାହାନ୍ତି, କେବେ କହିନାହାନ୍ତି।
ଜିତେନ୍ଦ୍ର ସିଂ କହିବା ଯାହା, ରାହୁଲ ଗାନ୍ଧୀ କହିବା ସେଇଆ।
ଯଦି ରାଉରକେଲା ଉପରେ କହୁଛନ୍ତି ତାହେଲେ କାହିଁକି ମହାନଦୀ ଉପରେ କହିପାରିବେନି?
ଆପଣ ରାହୁଲ ଗାନ୍ଧୀ କଣ ସବୁ କଥା କହିବେ?
ଏଟା ପ୍ରସଙ୍ଗ ନୁହଁ ମ୍ୟାଡାମ, ଏଟା ପ୍ରସଙ୍ଗ ନୁହଁ।
ନା, ରାହୁଲ ଗାନ୍ଧୀ ସବୁ କଥା କହିବେନି।
ମହାନଦୀ ଉପରେ ଡିସ୍କସନ କରିବେ, ଏଇ ଉପରେ ଆଲୋଚନା କରିବେ।
ରାହୁଲ ଗାନ୍ଧୀ କଣ ସବୁ କଥା ଆସିକି କହିବେ?
ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ସୁଲୋଚନା ମ୍ୟାଡାମ ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ପ୍ରକୃତରେ ହକିକୁ ଜାତୀୟ ଖେଳର ମାନ୍ୟତା ଏବଂ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା, ଦୁଇଟା ଆବଶ୍ୟକତା ରହିଛି। ସମସ୍ତେ ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସେଇ ମତ ରହୁଛି। ଅପେକ୍ଷା କେବେ ମାନ୍ୟତା ମିଳୁଛି। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।